Hello students, welcome to Infotex IT Solution. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଭାରତର କୃତି ବ୍ୟକ୍ତି ଏବଂ ସେମାନେ ପାଇଥିବା ଉପାଧିମାନ ବିଷୟରେ। ତେବେ ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ପୃଥିବୀରେ ପ୍ରଥମ ଥର ପାଇଁ ଘଟିଥିବା ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ତେବେ ଏଥର ଆସ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 1, ପୃଥିବୀରେ ପ୍ରଥମେ କିଏ ଏଭରେଷ୍ଟ ଶୃଙ୍ଗରେ ପଦାର୍ପଣ କରିଥିଲେ? ଉତ୍ତରଟି ହେଉଛି ସେର୍ପା ତେନଜିନ୍ ନର୍ଗଏ। ସେ 1953 ମସିହା ମେ ମାସ 29 ତାରିଖରେ ଏଭରେଷ୍ଟ ଶୃଙ୍ଗରେ ପଦାର୍ପଣ କରିଥିଲେ। ତେବେ ନେକ୍ସଟ କୋଶ୍ଚିନ୍କୁ ଯିବା। ବ୍ରିଟେନର ପ୍ରଥମ ମହିଳା ରାଷ୍ଟ୍ରଦୂତଙ୍କ ନାମ କ'ଣ? ଉତ୍ତରଟି ହେଉଛି ଆନେ ୱାରବର୍ଟନ୍। ନେକ୍ସଟ କୋଶ୍ଚିନ୍କୁ ଯିବା। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତରଟି ହେଉଛି ଜର୍ଜ ୱାଶିଂଟନ୍। ନେକ୍ସଟ କୋଶ୍ଚିନ୍କୁ ଯିବା। ଚୀନ ପରିଦର୍ଶନରେ ପ୍ରଥମ ୟୁରୋପୀୟଙ୍କ ନାମ କ'ଣ? ଉତ୍ତରଟି ହେଉଛି ମାର୍କ ପୋଲୋ। ନେକ୍ସଟ କୋଶ୍ଚିନ୍କୁ ଯିବା। ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲଙ୍କ ନାମ କ'ଣ? ଉତ୍ତରଟି ହେଉଛି ମହମ୍ମଦ ଅଲି ଜିନ୍ନା। ନେକ୍ସଟ କୋଶ୍ଚିନ୍କୁ ଯିବା। ଭାରତର ପ୍ରଥମ ମହିଳା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତରଟି ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ନେକ୍ସଟ କୋଶ୍ଚିନ୍କୁ ଯିବା। ୱାର୍ଲଡ ବିଲିଆର୍ଡ ଟ୍ରଫି ବିଜୟୀ କରିଥିବା ପ୍ରଥମ ଭାରତୀୟଙ୍କ ନାମ କ'ଣ? ଉତ୍ତରଟି ହେଉଛି ୱିଲସନ୍ ଜନ୍ସ। ନେକ୍ସଟ କୋଶ୍ଚିନ୍କୁ ଯିବା। ପୃଥିବୀର ଦକ୍ଷିଣ ମେରୁରେ ପଦାର୍ପଣ କରିଥିବା ବ୍ୟକ୍ତିଙ୍କ ନାମ କ'ଣ? ଉତ୍ତରଟି ହେଉଛି ରବର୍ଟ ପ୍ୟାରି। ନେକ୍ସଟ କୋଶ୍ଚିନ୍କୁ ଯିବା। ପୃଥିବୀରେ ଇଂଲିଶ କେନାଲକୁ ପହଁରି ପାରି ହୋଇଥିବା ପ୍ରଥମ ଭାରତୀୟ ପୁରୁଷଙ୍କ ନାମ କ'ଣ? ଉତ୍ତରଟି ହେଉଛି ମିହିର ସେନ। ନେକ୍ସଟ କୋଶ୍ଚିନ୍କୁ ଯିବା। ଭାରତ ପରିଦର୍ଶନରେ ଆସିଥିବା ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତରଟି ହେଉଛି ଡେଭିଡ୍ ଆଇଜେନହାୱାର। ନେକ୍ସଟ କୋଶ୍ଚିନ୍କୁ ଯିବା। ପୃଥିବୀରେ ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ଉତ୍ତରଟି ହେଉଛି ୟୁରି ଗାଗାରିନ୍। ନେକ୍ସଟ କୋଶ୍ଚିନ୍କୁ ଯିବା। ଲଣ୍ଡନର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତରଟି ହେଉଛି ରବର୍ଟ ୱାଲପୋଲ। ନେକ୍ସଟ କୋଶ୍ଚିନ୍କୁ ଯିବା। ପୃଥିବୀର ଉତ୍ତର ମେରୁରେ ପଦାର୍ପଣ କରିଥିବା ବ୍ୟକ୍ତିଙ୍କ ନାମ କ'ଣ? ଉତ୍ତରଟି ହେଉଛି ରବର୍ଟ ପ୍ୟାରି। ନେକ୍ସଟ କୋଶ୍ଚିନ୍କୁ ଯିବା। ମୁସଲିମ ରାଷ୍ଟ୍ରର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତରଟି ହେଉଛି ବେନେଜିର ଭୁଟୋ। ନେକ୍ସଟ କୋଶ୍ଚିନ୍କୁ ଯିବା। ପ୍ରଥମ ପୃଥିବୀ ପରିଭ୍ରମଣକାରୀଙ୍କ ନାମ କ'ଣ? ଉତ୍ତରଟି ହେଉଛି ଏଫ୍ ମେଗଲାନ। ନେକ୍ସଟ କୋଶ୍ଚିନ୍କୁ ଯିବା। ଇଂଲିଶ କେନାଲକୁ ପହଁରି ପାରି ହୋଇଥିବା ପ୍ରଥମ ଭାରତୀୟ ମହିଳାଙ୍କ ନାମ କ'ଣ? ଉତ୍ତରଟି ହେଉଛି ମିସ୍ ଆରତି ଶାହା। ନେକ୍ସଟ କୋଶ୍ଚିନ୍କୁ ଯିବା। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତରଟି ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେକ୍ସଟ କୋଶ୍ଚିନ୍କୁ ଯିବା। ପୃଥିବୀରେ ପ୍ରଥମେ ଟେଷ୍ଟ ଟ୍ୟୁବ୍ ଶିଶୁ ଜନ୍ମ କେଉଁଠି ହୋଇଥିଲା? ଉତ୍ତରଟି ହେଉଛି ବ୍ରିଟିଶ ହସ୍ପିଟାଲ। ନେକ୍ସଟ କୋଶ୍ଚିନ୍କୁ ଯିବା। ଚୀନର ପ୍ରଥମ ରାଷ୍ଟ୍ରମୁଖ୍ୟଙ୍କ ନାମ କ'ଣ? ଉତ୍ତରଟି ହେଉଛି ସନ୍ ୟେତ୍ ସେନ୍। ନେକ୍ସଟ କୋଶ୍ଚିନ୍କୁ ଯିବା। ଭାରତ ପରିଦର୍ଶନରେ ଆସିଥିବା ପ୍ରଥମ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତରଟି ହେଉଛି ଏଚ୍ ମ୍ୟାକମିଲନ। ନେକ୍ସଟ କୋଶ୍ଚିନ୍କୁ ଯିବା। ଚୀନ ପିପୁଲ୍ସ ରିପବ୍ଲିକର ପ୍ରଥମ ସଭାପତିଙ୍କ ନାମ କ'ଣ? ଉତ୍ତରଟି ହେଉଛି ମାଓ ସେ ତୁଙ୍ଗେ। ନେକ୍ସଟ କୋଶ୍ଚିନ୍କୁ ଯିବା। ଭାରତକୁ ଆସିଥିବା ପ୍ରଥମ ଚୀନ ପରିବ୍ରାଜକଙ୍କ ନାମ କ'ଣ? ଉତ୍ତରଟି ହେଉଛି ଫାହେନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ପ୍ରଥମ ମଣିଷଙ୍କ ନାମ କ'ଣ? ଉତ୍ତରଟି ହେଉଛି ନୀଲ୍ ଆମଷ୍ଟ୍ରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୃଥିବୀର ପ୍ରଥମ ସୁପର କମ୍ପ୍ୟୁଟରଟିର ନାମ କ'ଣ? ଉତ୍ତରଟି ହେଉଛି CDC 6600। ଏହା କଲମ୍ବିଆ ୟୁନିଭର୍ସିଟିରେ 1964 ମସିହାରେ ପ୍ରସ୍ତୁତ କରାଯାଇଥିଲା। ଏହି ଭିଡ଼ିଓର ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଉଛି, ପୃଥିବୀର ପରମାଣୁ ବୋମା ପଡ଼ିଥିବା ପ୍ରଥମ ସ୍ଥାନଟିର ନାମ କ'ଣ? ଉତ୍ତରଟି ହେଉଛି ହିରୋସୀମା। ଏହି ବୋମାଟି 1945 ମସିହା ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମାଠାରେ ପଡ଼ିଥିଲା, ଯେଉଁଥିରେ 1,29,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ହୋଇଥିଲା। ସେହିଭଳି ଠିକ୍ 3 ଦିନ ପରେ 1945 ମସିହା ଅଗଷ୍ଟ ମାସ 9 ତାରିଖରେ ଜାପାନର ନାଗାସାକିଠାରେ ପୁନର୍ବାର ଆଉ ଏକ ବୋମା ପଡ଼ିଥିଲା, ଯେଉଁଥିରେ 2,26,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ହୋଇଥିଲା। ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ 25ଟି ସାଧାରଣ ଜ୍ଞାନ କୋଶ୍ଚିନ୍ ଆନ୍ସର୍ ଆଲୋଚନା କଲେ। ତୁମମାନଙ୍କୁ ଏହି କ୍ଲାସ୍ଟି କିଭଳି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାଅ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।